20ରେ ଓଡ଼ିଶା ଆସିବେ ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେବାକୁ ଆସୁଛନ୍ତି ପିଏମ୍। ରାଇରଙ୍ଗପୁରରେ ହେବ ବିଶାଳ ସାଧାରଣ ସଭା। ପ୍ରଧାନମନ୍ତ୍ରୀଙ୍କ ସହ ରାଇରଙ୍ଗପୁରରେ ଉପସ୍ଥିତ ରହିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗାଁକୁ ଯିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ କରିବେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଗସ୍ତର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ସମୀକ୍ଷା। ଜୁନ 12ରେ ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ଏହି ଅବସରରେ ଜୁନ 20ରେ ରାଜ୍ୟସ୍ତରୀୟ ଦ୍ୱିତୀୟ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣ ରକ୍ଷା କରି ବର୍ଷ ପୂର୍ତ୍ତିକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚଳିତ ଥର ରାଜଧାନୀ ପରିବର୍ତ୍ତେ ରାଇରଙ୍ଗପୁରଠାରେ ହେବ ଭବ୍ୟ ସମାରୋହ। ପ୍ରଧାନମନ୍ତ୍ରୀଙ୍କ ସହ ମୟୂରଭଞ୍ଜ ମାଟିର ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଜ୍ୟ ସରକାରଙ୍କ ସେକେଣ୍ଡ ଇୟର ସେଲିବ୍ରେସନରେ ସାମିଲ ହେବେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ତେବେ କାର୍ଯ୍ୟକ୍ରମ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା, ସଭାରେ ଯୋଗ ଦେଇଥିବା ସାଧାରଣ ଲୋକଙ୍କ ପାଇଁ ସୁବିଧା, ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍।
19ରେ ରାଷ୍ଟ୍ରପତି ଆସିବେ ରାଇରଙ୍ଗପୁର, ଆଉ ତାଙ୍କର ଶ୍ୱଶୁର ଘର ପାହାଡ଼ପୁର, ଏ ଦୁଇଟାକୁ ଗସ୍ତ କରିବେ। 20 ତାରିଖ ଦିନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସେଇ ରାଇରଙ୍ଗପୁରକୁ ଆସିବେ। ତ ଏଇଟା ସୂଚନା ଆମକୁ ରାଷ୍ଟ୍ରପତି ଭବନରୁ ମିଳିସାରିଛି। ନାଇଁ, ବହୁତ ଆମେ ତ ଉତ୍ସାହିତ ଅଛୁ। ଗୋଟେ ଛୋଟିଆ ଜାଗାକୁ ଯେହେତୁ ପ୍ରାଇମ୍ ମିନିଷ୍ଟର ଆଉ ରାଷ୍ଟ୍ରପତି ଏକା ସାଙ୍ଗରେ, ଆମେ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଆନନ୍ଦିତ ଆମେ।
ତେବେ ରାଇରଙ୍ଗପୁର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜର ବିକାଶ ପାଇଁ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି।
ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି। Bureau report, Nandi live.